ଆପଣ କେବେ ଭାବିଛନ୍ତି କି ହନୁମାନଙ୍କର ଅର୍ଦ୍ଧ ଶରୀର କାହିଁକି ପଥରରେ ପରିଣତ ହୋଇଗଲା ଓ ତାହା କେବେ ହୋଇଥିଲା? ହନୁମାନ ଏପରି କଣ କାମ କଲେ ଯାହାଦ୍ୱାରା କି ତାଙ୍କ ଶରୀର ପଥରରେ ପରିଣତ ହୋଇଯାଇଥିଲା, ସେ ମଧ୍ୟ ଗୋବର୍ଦ୍ଧନ ପର୍ବତକୁ ଛୁଇଁବା ମାତ୍ରେ? ଚାଲନ୍ତୁ ଜାଣିବା ଏହି ଆଶ୍ଚର୍ଯ୍ୟଜନକ କଥା। ରାମସେତୁ ନିର୍ମାଣ ସମୟରେ ଯେତେବେଳେ ବାନର ସେନାକୁ ବଡ଼ ବଡ଼ ପଥରର ଆବଶ୍ୟକତା ପଡ଼ିଲା, ସେତେବେଳେ ହନୁମାନ ପର୍ବତ ଆଣିବାକୁ ଯାତ୍ରା କଲେ। ବାଟରେ ସେ ଗୋବର୍ଦ୍ଧନ ପର୍ବତକୁ ଦେଖି ଅଟକିଗଲେ। କିନ୍ତୁ ଯେମିତି ସେ ଗୋବର୍ଦ୍ଧନ ପର୍ବତକୁ ଛୁଇଁଲେ, ତୁରନ୍ତ ତାଙ୍କର ଅର୍ଦ୍ଧ ଶରୀର ପଥର ହୋଇଗଲା। ଏହା ଦେଖି ଗୋବର୍ଦ୍ଧନ ପର୍ବତ କ୍ରୋଧିତ ହୋଇ କହିଲେ, "ହେ ବାନର, ତୁମେ ମୋତେ କିପରି ଛୁଇଁଲ?" ତାପରେ ହନୁମାନ ହାତ ଯୋଡ଼ି ନମ୍ରତାର ସହିତ କହିଲେ, "ମୁଁ ଚାହିଁଲେ ମୁଁ ତୁମକୁ ଏକ ଝଟକାରେ ଉଠେଇ ନେଇପାରିଥାନ୍ତି, କିନ୍ତୁ ମୁଁ ଆସିଛି ପ୍ରଭୁ ଶ୍ରୀରାମଙ୍କ ସେତୁ ନିର୍ମାଣ ପାଇଁ ତୁମର ସହାୟତା ମାଗିବାକୁ।" ପ୍ରଭୁ ଶ୍ରୀରାମଙ୍କ ନାମ ଶୁଣିବା ମାତ୍ରେ ଗୋବର୍ଦ୍ଧନ ପର୍ବତ ତୁରନ୍ତ ସମ୍ମତି ଦେଲେ। ହନୁମାନ ଗୋବର୍ଦ୍ଧନ ପର୍ବତକୁ ହାତରେ ନେଇ ଫେରୁଥିବା ସମୟରେ ତାଙ୍କୁ ସଂକେତ ମିଳିଲା ଯେ ରାମସେତୁ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ସେତେବେଳେ ହନୁମାନ ମଧ୍ୟ ପଥରେ ଗୋବର୍ଦ୍ଧନ ପର୍ବତକୁ ରଖିଦେଲେ। ସମ୍ପୂର୍ଣ୍ଣ କଥା କହି ତାଙ୍କୁ କ୍ଷମା ମାଗିଲେ। ତାପରେ ଗୋବର୍ଦ୍ଧନ ପର୍ବତ କହିଲେ, "ମୁଁ ତୁମକୁ ସେଇ ସର୍ତ୍ତରେ କ୍ଷମା କରିବି ଯଦି ତୁମେ ମୋତେ ଏହି ବଚନ ଦେବ ଯେ ପ୍ରଭୁ ନିଜେ ଆସି ମୋ ସହିତ ଭେଟିବେ।" ଏବଂ ସେହି ବଚନଟି ଭଗବାନ ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଅବତାର ନେଇ ପୂରଣ କରିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। Thank you.